କେବେ ବଦଳିବ ଓଡ଼ିଶାର ଦାଦନ ଶ୍ରମିକ ଦୁଃଖ? ପେଟ ପାଟଣା ପାଇଁ ଯାଉଛନ୍ତି ଅନ୍ୟ ରାଜ୍ୟକୁ। କେତେକ ଦୁଇ ପଇସା ଉପାର୍ଜନ କରିଲେ ଭଲ ଭାବରେ ପରିବାର ପ୍ରତିପୋଷଣ କରିଥାନ୍ତି ତ କେତେ ଜଣଙ୍କ ଦୁଃଖ କହିଲେ ନ ସରେ। ହଁ ଆଜ୍ଞା, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଦୁର୍ଗା ଦେବୀପଡ଼ା ଗ୍ରାମ କାର୍ତ୍ତିକ ସାହାଣୀଙ୍କ ପୁଅ ସଞ୍ଜୟ ସାହାଣୀଙ୍କ କଥା। ସଞ୍ଜୟ ଆଜକୁ ପ୍ରାୟ 7 ବର୍ଷ ପୂର୍ବେ ନିଜ ସ୍ତ୍ରୀ ଓ ଛୋଟ ଝିଅକୁ ନେଇ ବାଙ୍ଗାଲୋର ସହରର ସାଉଥ ସିଟିରେ ରହି ଦିନ ମଜୁରିଆ ଭାବେ ପାଇପଲାଇନ କାମ କରୁଥିଲେ। ଅଚାନକ ତାଙ୍କୁ ଡେଙ୍ଗୁ ଓ ଟାଇଫଏଡ ହେବାରୁ ସେ ଅସୁସ୍ଥ ହୋଇଛନ୍ତି। ପାଖରେ ପଇସା ପତ୍ର ନଥିବାରୁ ଚିକିତ୍ସା ହେବା ପାଇଁ କଷ୍ଟ ହେଉଥିଲା। ମାଁ ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ଖବର ପାଇବା ପରେ ଚିକିତ୍ସାର ସହାୟତା ପାଇଁ ଅଣ୍ଟା ଭିଡ଼ି ଅସତ ନାମକ ଘରୋଇ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଏବେ ସେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଓ ସମସ୍ତେ ଆଶୁ ଆରୋଗ୍ୟ କାମନା କରାଯାଇଛି।